ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା କେମିତି ଦାମ୍ପତ୍ୟ ଜୀବନ ସୁଖ ଆସିବ, କେଉଁ କେଉଁ ଯୋଗ ଥିଲେ ଦାମ୍ପତ୍ୟ ଜୀବନରେ ସୁଖ ମିଳିଥାଏ, ସେ ବିଷୟରେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଜାଣିବା। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ସେତେବେଳେ ସୁଖ ମିଳିଥାଏ ଯେତେବେଳେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆପଣଙ୍କର ଶୁକ୍ରଙ୍କ ସ୍ଥିତି ବହୁତ ଭଲରେ ଥାଏ ଏବଂ ଏହା ଛଡ଼ା ସ୍ତ୍ରୀ ଜାତକରେ ବୃହସ୍ପତି ଆଉ ମଙ୍ଗଳଙ୍କ ସ୍ଥିତି ବହୁତ ଭଲରେ ଥାଏ, ତାହେଲେ ମଧ୍ୟ ଗୋଟିଏ ସ୍ତ୍ରୀକୁ ତା ଜୀବନରେ, ବୈବାହିକ ଜୀବନରେ ବହୁତ ଗୁଡ଼ିଏ ସୁଖ ପ୍ରାପ୍ତି ହୋଇଥାଏ। ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସେତେବେଳେ ମଧ୍ୟ ମିଳିଥାଏ ଯଦି ସପ୍ତମ ଅଧିପତି ଗ୍ରହ ଜନ୍ମ କୁଣ୍ଡଳୀରେ ବହୁତ ଶୁଭ ସ୍ଥାନରେ ଥାଆନ୍ତି ଏବଂ ତ୍ରିକ ଭାବେ, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ନଥାନ୍ତି, ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ସେତେବେଳେ ସୁଖ ମିଳେ। ଯଦି ଆପଣଙ୍କ ରାଶି ସହିତ ସ୍ତ୍ରୀର ରାଶି ଯଦି ଏକା ହୋଇଥାଏ ବା ଆପଣଙ୍କର ରାଶି ସ୍ତ୍ରୀ ରାଶି ଅଧିପତି ଯଦି ମିତ୍ର ହୋଇଥାନ୍ତି ଏବଂ ଆପଣଙ୍କର ଲଗ୍ନାଧିପତି ସହିତ ସ୍ତ୍ରୀର ଲଗ୍ନାଧିପତି ଯାହା ତାହା ଯଦି ମିତ୍ର ହୋଇଥାଏ, ତାହେଲେ ମଧ୍ୟ ବୈବାହିକ ଜୀବନରେ ସୁଖ ମିଳିଥାଏ। ଏବଂ ଏହା ଛଡ଼ା ଆପଣଙ୍କର ଲଗ୍ନ ଯାହା ହୋଇଥାଏ, ସ୍ତ୍ରୀର ଲଗ୍ନ ଯଦି ସେଇଆ ହୋଇଥାଏ, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସୁଖ ମିଳିଥାଏ। ଏହା ଛଡ଼ା ଅନ୍ୟାନ୍ୟ ସୂତ୍ର ଗୁଡ଼ିକ ରହିଛି। ଯଦି ସପ୍ତମା ଅଧିପତି ସପ୍ତମ ସ୍ଥାନରେ ରୁହନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ମିଳିଥାଏ ଏବଂ ଯଦି ସପ୍ତମ ସ୍ଥାନକୁ ସପ୍ତମ ଅଧିପତି ଦୃଷ୍ଟି ଦିଅନ୍ତି, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଚତୁର୍ଥ ସ୍ଥାନରେ ବୃହସ୍ପତି, ଶୁକ୍ର, ଚନ୍ଦ୍ର ଇତ୍ୟାଦି ଯଦି ବସିଥାନ୍ତି, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଏବଂ ସପ୍ତମ ଅଧିପତି ଯଦି ଲଗ୍ନରେ ଥାଏ, ତାହେଲେ ସେ ବ୍ୟକ୍ତି ତା ସ୍ତ୍ରୀକୁ ଅଧିକ ଭଲ ପାଏ। ଯଦି ଏହା ଛଡ଼ା ସ୍ତ୍ରୀ ଜାତକରେ ରହିଛି, ତାହେଲେ ସେ ତା ସ୍ୱାମୀକି ଅଧିକ ଭଲ ପାଏ। ଏବଂ ସେହିଭଳି ସପ୍ତମ ସ୍ଥାନରେ ମଧ୍ୟ ସପ୍ତମ ଅଧିପତି ରହିଲେ ସୁଖ ପ୍ରାପ୍ତି ହୋଇଥାଏ ଏବଂ ସପ୍ତମ ଅଧିପତି ପଞ୍ଚମ ସ୍ଥାନରେ ରହିଥାଏ, ଉଭୟଙ୍କ ମଧ୍ୟରେ ପ୍ରେମପୂର୍ଣ୍ଣ ସ୍ଥିତି ପ୍ରାୟତଃ ବଜାଇ ରହିଥାଏ। ଏବଂ ସପ୍ତମ ଅଧିପତି ଯଦି ନବମରେ ରହିଥାଏ, ତାହେଲେ ମଧ୍ୟ ବ୍ୟକ୍ତି ବିଶେଷ ବୈବାହିକ ଜୀବନରେ ସୁଖ ଗୁଡ଼ିକ ପ୍ରାପ୍ତ କରିଥାଏ ଏବଂ ଧାର୍ମିକ ହୋଇଥାଏ ଏବଂ ଭାଗ୍ୟ ଗୁଡ଼ିକ ସପୋର୍ଟ କରୁଥାଏ ବୈବାହିକ ଜୀବନରେ। ଏବଂ ଏହା ଛଡ଼ା ସପ୍ତମ ଅଧିପତି ଯଦି ଏକାଦଶ ସ୍ଥାନରେ ରୁହନ୍ତି, ତାହେଲେ ଏହା ସୁନ୍ଦର ହୁଏ ଏବଂ ଜୀବନ ମଧ୍ୟ ସୁଖପ୍ରଦ ହୋଇଥାଏ। ଯଦି ସପ୍ତମ ଅଧିପତି ଚତୁର୍ଥ ସ୍ଥାନରେ ରହିଥାନ୍ତି, ତାହେଲେ ସ୍ତ୍ରୀଟି ତା ବାପ ଘରେ ଅଧିକ ରହିବା ପାଇଁ ଅଧିକ ପସନ୍ଦ କରୁଥାଏ। ଦର୍ଶକ ବନ୍ଧୁ, ଏହିସବୁ ଯୋଗ ଆପଣଙ୍କ ଜନ୍ମ କୁଣ୍ଡଳୀରେ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ କୁଣ୍ଡଳୀରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅନେକ ଗୁଡ଼ିକ ସୁଖ ମିଳିବ। କିନ୍ତୁ ଏଠାରେ ଦେଖିବା କଥା ହେଲା, ଇଏ ଯେଉଁ ଯୋଗ ଥାଇ ସପ୍ତମ ସ୍ଥାନରେ ପାପ ଗ୍ରହ ଅର୍ଥାତ୍ ମଙ୍ଗଳ, ଶନି ଏବଂ ରବି, କେତୁ ଇତ୍ୟାଦି ଯଦି ବସିଥାନ୍ତି କିମ୍ବା ଅଷ୍ଟମ ସ୍ଥାନରେ ବସିଥାନ୍ତି କିମ୍ବା ଦ୍ୱାଦଶ ସ୍ଥାନରେ ବସିଥାନ୍ତି କିମ୍ବା ଦ୍ୱିତୀୟ ସ୍ଥାନରେ ବସିଥାନ୍ତି, ତାହେଲେ କିଛି କିଛି ସମସ୍ୟା ମଧ୍ୟ ଆସିଥାଏ। ଯଦି ଆପଣଙ୍କ ଏ ପରିସ୍ଥିତି ଜାତକରେ ନାହିଁ, ଯେଉଁ ସୂତ୍ରମାନ ମୁଁ କହିଲି ସେ ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ଥାଏ, ନିଶ୍ଚିତ ପ୍ରକାରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଧିକରୁ ଅଧିକ ସୁଖ ପ୍ରାପ୍ତ ହେବ। ଏବଂ ଯଦି ସପ୍ତମ ସ୍ଥାନକୁ ବୃହସ୍ପତି ଏବଂ ଶୁକ୍ର ପୂର୍ଣ୍ଣଦୃଷ୍ଟି ରହିଛି, ବୃହସ୍ପତି ଶୁକ୍ର ବହୁତ ବଳବାନ ରହିଛନ୍ତି, ତାହେଲେ ଯେତେ ପ୍ରକାର ଜୀବନରେ ଝଡ଼ଝଞ୍ଜା ଆସୁନା କାହିଁକି, ସବୁ ପ୍ରକାର ଝଡ଼ଝଞ୍ଜା ପରି ସମାପ୍ତ ହେବ ଏବଂ ଦାମ୍ପତ୍ୟ ସୁଖ ପ୍ରାୟତଃ ବଜାଇ ରହିବ। ଆଶା କରେ ଏହି ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାର ଆପଣମାନଙ୍କୁ ଭଲ ଲାଗିଥିବ।
ରହୁଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତି ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।